ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ।
କୁନି ଝିଅଟି ମୁହଁରୁ ଛୁଟି ଆସୁଛି ଜଗନ୍ନାଥଙ୍କ ଶ୍ଲୋକର ସ୍ରୋତ। ହଁ, ପାଟି ଟିକେ ଟିକେ ଲାଖି ଯାଉଛି, ହେଲେ ଶ୍ଳୋକ ଏମିତି ବୋଲୁଛନ୍ତି ଯେ ଟିକେ ବି ଅଟକୁ ନାହାନ୍ତି। ଅନର୍ଗଳ ବାହାରି ଚାଲିଛି ଜଗନ୍ନାଥଙ୍କ ଶ୍ଳୋକ। ଯେଉଁ ବୟସରେ ଆଜିକାଲିର ଛୁଆ ଆଧୁନିକ ଗୀତ ପଛରେ ବାଇଆ, ସେଇ ବୟସରେ ଜଗନ୍ନାଥ ପ୍ରେମରେ ବନ୍ଧା ଏଇ କୁନି ଝିଅଟି। ଖାଇବା ଠାରୁ ଶୋଇବା, ଖେଳିବା, ବୁଲିବା ସବୁବେଳେ ଖାଲି ଜଗନ୍ନାଥ ଆଉ ଜଗନ୍ନାଥ। ସେଥିପାଇଁ ତ କୁନି ଝିଅର ମୁହଁରୁ ଶ୍ଲୋକକୁ ଶୁଣିବାକୁ ବହୁତ ଭଲ ଲାଗୁଛି।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଜାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଜ୍ୟୋତିର୍ବିଦ୍ୟା ନବଜ୍ଞಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ଶୁଣିଲେ ତ କେତେ ମଧୁର କଣ୍ଠରେ ଶ୍ଲୋକକୁ ଗାଇ ଦେଉଛନ୍ତି। ଅବଶ୍ୟ ଜଗନ୍ନାଥେ ହୋ ଭଜନ ତାଙ୍କର ମନେ ନାହିଁ, ହେଲେ ସେ ଶ୍ଲୋକକୁ ପୁରା ମୁଖସ୍ଥ କରି ରଖିଦେଇଛନ୍ତି। ଏହି କୁନି ଝିଅଟିର ନାଁ ହେଉଛି ପ୍ରୀତି ପଲ୍ଲବୀ ସାହୁ। ଘର ହେଉଛି ଗଣିଆ। କାଳିଆର ଜାତ ଦେଖିବା ପାଇଁ ସେ ପୁରୀକୁ ଛୁଟି ଆସିଛନ୍ତି। କହିଛନ୍ତି କି କାଳିଆକୁ ସେ ଆଶୀର୍ବାଦ ମାଗିବେ, ଭଲ ପାଠ ସହ କେମିତି ବଡ଼ ମଣିଷ ହୋଇପାରିବେ। କାଳିଆକୁ ସେ ବହୁତ ଭଲ ପାଆନ୍ତି, ସେଥିପାଇଁ କାଳିଆର ରଥଯାତ୍ରା ଦେଖିବା ପାଇଁ ପୁରୀକୁ ଛୁଟି ଆସିଛନ୍ତି। ଆଉ ରଥ ଉପରେ କାଳିଆକୁ ଦେଖିଦେଲେ ତାଙ୍କ ମନକୁ ଶାନ୍ତି ମିଳିବ ବୋଲି ସେ କହିଛନ୍ତି।
ପ୍ରୀତି ପଲ୍ଲବୀ ସାହୁ।
ତମେ କୋଉଠୁ ଆସିଛ ତମେ?
ଗଣିଆରୁ। ଜଗନ୍ନାଥ ଦେଖିବାକୁ ପୁରୀ ଆସିଛି। ମୁଁ ମାଗିବି, ଠାକୁର ମୋତେ ବର ଦିଅ, ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ଚାକିରି କରିବି।
ଏ ହେଉଛି ବଡ଼ଦାଣ୍ଡ, ଆଉ ବଡ଼ଦାଣ୍ଡ ଉପରେ ଛିଡ଼ା ହୋଇଛି କୁନି ଝିଅଟି। ଛୋଟ ହେଲେ କ'ଣ ହେଲା, ତାର ଭକ୍ତି କାଳିଆକୁ ତା ପାଖକୁ ଆସିବା ପାଇଁ ବାଧ୍ୟ କରିଦେବ। ତାକୁ କାଳିଆ ନିଶ୍ଚୟ ଅନ୍ୟ କେଉଁ ରୂପରେ ଟିକେ କୋଳେଇ ନେବ, ରଥ ଉପରୁ ତଳକୁ ଓହ୍ଲାଇ ଟିକେ ଗେଲ କରି ପକେଇବ ଆଉ ପୁଳାଏ ଆଶୀର୍ବାଦ ଦେଇଯିବ। କାରଣ ଏ ପରା କାଳିଆ ପ୍ରେମରେ ବନ୍ଧା, ଆଉ ତାକୁ କାଳିଆ କେମିତି ବା ଧୋକା ଦେଇପାରିବ? ପୁରୀରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।